ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ତୃତୀୟ ଦିନ ସୁଦ୍ଧା 55,000 ଉପରେ ୱାର୍ଡ ମେମ୍ବର, 11,000ରୁ ଅଧିକ ସରପଞ୍ଚ, 7751 ସମିତି ସଭ୍ୟ, 548 ଜଣ ଜିଲ୍ଲା ପରିଷଦ ପାଇଁ ଦାଖଲ କଲେ ପ୍ରାର୍ଥୀପତ୍ର। ନାମାଙ୍କନ ପରେ ସାମ୍ନାକୁ ଆସିଲା ରୋଚକ ଚିତ୍ର। ସରପଞ୍ଚ ପଦରେ ଲଢ଼ିବାକୁ ଆଶାୟୀ ପ୍ରବଳ, ନେତାଙ୍କ ଘରେ ଭିଡ଼। ଶେଷ ମୁହୂର୍ତ୍ତରେ ଦଳୀୟ ସମର୍ଥନ ହାତେଇବାକୁ ରଣନୀତି। ସେପଟେ ବିଧାୟକ ଲେଟର ପ୍ୟାଡ୍ରେ ନାଁ ଘୋଷଣା କରି ବିବାଦରେ। ନିଜ ଅଞ୍ଚଳରେ ବଦ୍ରି ଇଲେକ୍ସନ ନୁହେଁ, କରୁଛନ୍ତି ସିଲେକ୍ସନ। ଦିଲ୍ଲୀ ରାଜପଥରେ ଗଡ଼ିବନି ରାଜ୍ୟର ପ୍ରଜ୍ଞାପନ ମେଢ଼। ଡିଜାଇନ୍ ବାଦ୍ ନେଇ କେରଳ, ପଶ୍ଚିମବଙ୍ଗ, ତାମିଲନାଡୁରେ ତୀବ୍ର ପ୍ରତିକ୍ରିୟା। ହେଲେ ଓଡ଼ିଶା ଚୁପ୍। ଚୂଡ଼ାନ୍ତ ପର୍ଯ୍ୟାୟକୁ ଯାଇଥିଲା ବକ୍ସି ଓ ପାଇକ ବିଦ୍ରୋହର କାହାଣୀ। କାହିଁକି ପଡ଼ିଲା ବାଦ୍, ଉଠିଲା ପ୍ରଶ୍ନ। ବହୁଚର୍ଚ୍ଚିତ ଗୁଣସିଂହାରୀ ହତ୍ୟା ମାମଲାରେ ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। ପ୍ରମାଣ ନ ମିଳିବାରୁ 8 ଜଣ ପାଇଲେ ଜାମିନ। ଗୁଣଙ୍କ ମା କହିଲେ, ରାସ୍ତା ଉପରେ ହତ୍ୟା କରି ମଧ୍ୟ ନ୍ୟାୟ ମିଳିଲାନି। ମାମଲାରେ ବିବାଦୀ ହୋଇଥିଲେ ପିନାକୀ ଓ ମହେଶ୍ୱର। ଓଡ଼ିଶାରେ ପହଞ୍ଚିଲା 50,000 ଓମିସିଓର କିଟ୍। ଓମିକ୍ରନ୍ ଭୂତାଣୁ ସହ କରୋନା ପଜିଟିଭ୍ ଚିହ୍ନଟ ହେବ ସହଜ। ପ୍ରଥମେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲାରେ ହେବ ବ୍ୟବହାର। ସେପଟେ ଭୟଭୀତ ନ ହୋଇ କରୋନା ନିୟମ ପାଳନ ପାଇଁ ମୁଖ୍ୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଜାରି ରହିଛି। ତୃତୀୟ ଦିନ ସୁଦ୍ଧା 55,082 ୱାର୍ଡ ମେମ୍ବର, 11,615 ସରପଞ୍ଚ, 7751 ସମିତି ସଭ୍ୟ, 548 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଗତ 2 ଦିନ ଧରି ଶିଥିଳ ଥିବା ଜିଲ୍ଲା ପରିଷଦ ନାମାଙ୍କନ ଆଜିଠୁ ଜୋର ଧରିଛି। ଆଉ ନାମାଙ୍କନ ଦାଖଲ ପରେ କେତେକ ପ୍ରାର୍ଥୀ ଚର୍ଚ୍ଚାକୁ ଆସିଛନ୍ତି।
ନେତାଙ୍କୁ ଶପଥ ପାଠ କରାଇଲେ ଜନତା। ଭୋଟରଙ୍କୁ ଭୁଲି ନଯିବାକୁ ଛୁଆଇଲେ ମହାପ୍ରସାଦ। ନିର୍ବାଚନରେ ବିଜୟୀ ହେବା ପରେ ନେତାମାନେ ଶପଥ ପାଠ କରୁଥିବାର ଦୃଶ୍ୟ ଆପଣମାନେ ଦେଖିଥିବେ। ହେଲେ ପିପିଲି ବ୍ଲକ ମଙ୍ଗଳପୁର ପଞ୍ଚାୟତରୁ ଆସିଥିବା ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଆଶାୟୀ ସରପଞ୍ଚ ପ୍ରାର୍ଥିନୀଙ୍କୁ ଶପଥ ପାଠ କରାଇଛନ୍ତି ଭୋଟର। ସରପଞ୍ଚ ପ୍ରାର୍ଥିନୀ ସଂଯୁକ୍ତା ବେହେରାଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିଛନ୍ତି ଗ୍ରାମବାସୀ। କିନ୍ତୁ ତାପରେ ଜଗନ୍ନାଥଙ୍କ ନାଁରେ ମହାପ୍ରସାଦ ଓ ଦୁବ ବରକୋଳି ପତ୍ର ଦେଇ ଶପଥ ପାଠ ବି କରାଇଛନ୍ତି। ନିର୍ବାଚନରେ ଜିତିଲେ ପୁରା 5 ବର୍ଷ ପଞ୍ଚାୟତର ଉନ୍ନତି କରିବା ସହ ଭୋଟରଙ୍କ ସୁଖ ଦୁଃଖରେ ରହିବାକୁ କହିଛନ୍ତି।
ଭୁଆ ମହାତ ତଳ ଦେଇକିନି ଆପଣଙ୍କୁ ବନ୍ଧୁ କଲି। ଯେତେ ସରପଞ୍ଚ ଆସିବେ, ମୋର କାହା ଉପରେ ଭରସା ନାହିଁ। ମୁଁ ଆପଣଙ୍କୁ ବନ୍ଧୁ କଲି ଏବଂ ଜଗନ୍ନାଥଙ୍କୁ ମୁଁ ଭରସା କରୁଛି, ଆପଣ ନିଶ୍ଚିନ୍ତ ଏ ମଙ୍ଗଳପୁର ପଞ୍ଚାୟତରେ ଜିତିବେ। ଆଉ ଆପଣ ଜିତିଲା ପରେ ସମସ୍ତଙ୍କର କାମ କରିବେ। ମୁଁ ଏଇ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ଜୟନ୍ତୀ ଏକ୍କା ଏସ୍ଏସ୍ଜି ସଦସ୍ୟାରୁ ଜିଲ୍ଲା ପରିଷଦ ପ୍ରାର୍ଥୀ। 2018 ମସିହାରେ ଭୁବନେଶ୍ୱରରେ ଆୟୋଜିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମୁଖ୍ୟମନ୍ତ୍ରୀଙ୍କୁ ଅଟକାଇ ନିଜର ଭାଷଣ ରଖିବା ପରେ ଚର୍ଚ୍ଚାକୁ ଆସିଥିଲେ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରାର ମିଶନ ଶକ୍ତି ଏସ୍ଏସ୍ଜି ସଦସ୍ୟା ଜୟନ୍ତୀ ଏକ୍କା। ଏହି ଘଟଣାକୁ ନେଇ ସେ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଥିଲେ। ଏପରିକି ମୁଖ୍ୟମନ୍ତ୍ରୀ ତାଙ୍କୁ ବ୍ୟକ୍ତିଗତ ଭାବେ ଡାକି ସାକ୍ଷାତ ମଧ୍ୟ କରିଥିଲେ। ଏବେ ଜୟନ୍ତୀ ଏକ୍କା ବିଜେଡି ଟିକେଟରେ ବାଲିଶଙ୍କରା ବ୍ଲକର ଖ ଜୋନ୍ରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଯୋଜନା ଉପରେ ଯୋଜନା ସେ ବାହାର କରିକି ଲୋକଙ୍କ ସେବା କରୁଛନ୍ତି। ଖାଇବା ପିଇବାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବାରେ ମଧ୍ୟ ସେ ଜନ୍ମରୁ ମୃତ୍ୟୁ ଯାଏ କାମ କରି ଆସୁଛନ୍ତି। ସେଥିପାଇଁ ଆଶା ଗୋଟେ ରହିଛି କି ବହୁ ସଂଖ୍ୟାରେ ଭୋଟ ଦେବେ ବୋଲି।
ପଞ୍ଚାୟତ ନିର୍ବାଚନ ଲଢ଼ିବେ ପୂର୍ବତନ ବିଧାୟକ। ଭଦ୍ରକ 15 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ହେବେ ପ୍ରାର୍ଥୀ। ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଜାରି ରହିଥିବା ବେଳେ ଚର୍ଚ୍ଚାକୁ ଆସିଛନ୍ତି ଭଣ୍ଡାରୀପୋଖରୀର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଜେନା। ସେ ଚଳିତ ଥର ଭଦ୍ରକ ଜିଲ୍ଲାର 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନରୁ ବିଜେଡି ଟିକେଟରେ ପ୍ରାର୍ଥୀ ହୋଇଛନ୍ତି। 1991 ମସିହା ଉପନିର୍ବାଚନରେ ଜନତା ଦଳରୁ ପ୍ରାର୍ଥୀ ହୋଇଥିଲେ ପ୍ରଫୁଲ୍ଲ ଜେନା। ଆଉ 21 ମାସ ପାଇଁ ବିଧାୟକ ମଧ୍ୟ ହୋଇଥିଲେ।
ମୋତେ ଯେଉଁ ସୁଯୋଗ ଦେଇଛନ୍ତି ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ, ମୁଁ ମୋ ପ୍ରାଣପଣ ଚେଷ୍ଟା କରିବି ଦଳର ସୁନାମ ମଧ୍ୟ ଗୌରବ ବଢ଼ାଇବା ପାଇଁ।
ଡାକ୍ତର ଲିପିକା ମାଝୀ, ଡାକ୍ତରୀ ପେଶାରୁ ରାଜନୀତି। ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କ ଝିଅ ଡାକ୍ତର ଲିପିକା ମାଝୀ ଲଢ଼ିବେ ପଞ୍ଚାୟତ ନିର୍ବାଚନ। ଲିପିକା ପାପଡ଼ାହାଣ୍ଡି ବ୍ଲକ ଜିଲ୍ଲା ପରିଷଦ ଜୋନ୍ 2 ପାଇଁ କଂଗ୍ରେସ ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଲିପିକା ପେଶାରେ ଜଣେ ଡାକ୍ତର ହୋଇଥିବାରୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଯେମିତି କୌଣସି ପ୍ରକାର ସ୍ୱାସ୍ଥ୍ୟ ସୁବିଧା ପାଇବାରୁ ବଞ୍ଚିତ ନ ହେବେ, ତାହା ତାଙ୍କର ଲକ୍ଷ୍ୟ ବୋଲି କହିଛନ୍ତି।
ମୁଁ ଗୋଟେ ପେଶାରେ ଡକ୍ଟର, ତ ମୁଁ ପ୍ରଥମେ ସ୍ୱାସ୍ଥ୍ୟକୁ ହିଁ ପ୍ରିଫର କରିବି। ତ ସେମାନଙ୍କୁ ଯେମିତି ଭଲ ସ୍ୱାସ୍ଥ୍ୟ ରହିବ, ତ ସେଇ ଇଏରେ ମୁଁ ଯାଉଛି। ଆପଣମାନଙ୍କ ଆଶୀର୍ବାଦ ରହିଲେ ଠିକ୍ ହିଁ ରହିବ ସବୁକିଛି।
ପିପିଲିରୁ ଅରୁଣ ରାଉତ, ସୁନ୍ଦରଗଡ଼ରୁ ଦେବାଶିଷ କବି, ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଓ ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଜାରି ରହିଥିବା ବେଳେ ନେତାଙ୍କ ଘରେ ଆଶାୟୀ ପ୍ରାର୍ଥୀଙ୍କର ଭିଡ଼ ଦେଖିବାକୁ ମିଳିଛି। ଦଳୀୟ ଚିହ୍ନରେ ଲଢ଼ୁ ନଥିଲେ ବି ସମର୍ଥନ ପାଇବା ପାଇଁ ଲବି କରୁଛନ୍ତି ଆଶାୟୀ ପ୍ରାର୍ଥୀ। ତେବେ ଏଥର ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଆଶାୟୀଙ୍କ ସଂଖ୍ୟା ଅଧିକ ଥିବା ଦେଖିବାକୁ ମିଳିଛି, ଯାହାଫଳରେ କାହାକୁ ସମର୍ଥନ କରିବେ, କାହାକୁ ସମର୍ଥନ କରିବେ ନାହିଁ ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ନେତା। ଅନ୍ୟପଟେ ବିଧାୟକମାନେ ଖୋଲାଖୋଲି ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଚୟନ କରିବାକୁ ନେଇ ପ୍ରଶ୍ନ ଉଠିଛି।
ସରପଞ୍ଚ ପଦ ପାଇଁ ଆଶାୟୀ ଅଧିକ, ନେତାଙ୍କ ପାଇଁ ବଢୁଛି ଚାପ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ସମୟ ଶେଷ ହେବା ପାଇଁ ଆଉ ମାତ୍ର 2 ଦିନ ବାକି ରହିଛି। ସମୟ ସରି ଆସୁଥିବାରୁ ଦଳୀୟ ସମର୍ଥନ ପାଇଁ ବିଧାୟକ ଓ ନେତାଙ୍କ ପାଖରେ ଆଶାୟୀ ପ୍ରାର୍ଥୀ ଭିଡ଼ ଜମାଉଛନ୍ତି। କିନ୍ତୁ ଚଳିତ ଥର ଜିଲ୍ଲା ପରିଷଦ, ସମିତି ସଭ୍ୟଙ୍କ ଅପେକ୍ଷା ସରପଞ୍ଚ ପଦ ଆଶାୟୀଙ୍କ ସଂଖ୍ୟା ଅଧିକ ରହିଛି। କରୋନା ସମୟରେ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯିବା ଓ ପଞ୍ଚାୟତକୁ ଆସୁଥିବା ଟଙ୍କାକୁ ସରପଞ୍ଚମାନେ ସିଧାସଳଖ ଖର୍ଚ୍ଚ କରିପାରୁଥିବାରୁ ଏହି ପଦ ପାଇଁ ଆଶାୟୀଙ୍କ ସଂଖ୍ୟା ଅଧିକ ରହିଥିବା ସ୍ୱୀକାର କରିଛନ୍ତି ନେତା, ଯାହାକି ସ୍ଥାନୀୟ ବିଧାୟକ ଓ ନେତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। କାହାକୁ ସମର୍ଥନ କରିବେ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି।
ଗ୍ରାମାଞ୍ଚଳ ଲୋକଙ୍କର ବିଜେଡି ସପକ୍ଷରେ ଭୋଟର ଗୋଟେ ମନୋଭାବ ରହିଛି। ପ୍ରାୟ ଲୋକ ସେ ସୁଯୋଗକୁ ଚାହୁଁଛନ୍ତି ନେବା ପାଇଁ। ଗୋଷ୍ଠୀ ସେମିତି କିଛି ନାହିଁ, ଇଣ୍ଡିଭିଜୁଆଲି ସମସ୍ତଙ୍କ ଆସ୍ପିରେସନ ରହିଛି।
ଗୋଟେ ଗୋଟେ ପଞ୍ଚାୟତରେ 10 ଜଣ, 15 ଜଣ, 20 ଜଣ ଲେଖେ ବାହାରୁଛନ୍ତି ସରପଞ୍ଚ ହେବା ପାଇଁ। ଦଳୀୟ ଟିକେଟ ନଥିଲେ ମଧ୍ୟ ଦଳୀୟ ସମର୍ଥନ ପାଇଁ ବହୁତ ସରପଞ୍ଚ କ୍ୟାଣ୍ଡିଡେଟ୍ ବାହାରୁଛନ୍ତି ହେବା ପାଇଁ। ଇଏ ଗୋଟେ କାଠିକର, ସବୁ ଦଳ ପାଇଁ ଇଏ ଗୋଟେ ବିପଦ ରହିଛି।
ବିଧାୟକ ଚୟନ କରୁଛନ୍ତି ସରପଞ୍ଚ, ହେଲେ ଦଳୀୟ ଚିହ୍ନରେ ଲଢୁନାହାନ୍ତି ପ୍ରାର୍ଥୀ। ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପ୍ରାର୍ଥୀ କୌଣସି ଦଳୀୟ ଭିତ୍ତିରେ ନିର୍ବାଚନ ଲଢ଼ିନଥାନ୍ତି। ଏଥିପାଇଁ ସେମାନେ ଦଳୀୟ ଚିହ୍ନ ବଦଳରେ ଭିନ୍ନ ଭିନ୍ନ ଚିହ୍ନରେ ଲଢ଼ିଥାନ୍ତି। କିନ୍ତୁ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ତାଙ୍କ ନିର୍ବାଚନ ମଣ୍ଡଳୀରେ ଜାରି କରିଥିବା ଏହି ଚିଠି ଉପରେ ନଜର ପକାନ୍ତୁ। କେଉଁ ପଞ୍ଚାୟତରେ କେଉଁ ସରପଞ୍ଚ ପ୍ରାର୍ଥୀ ଓ କେଉଁ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରୁଛି, ସେମାନଙ୍କ ତାଲିକା ପ୍ରକାଶ କରିଛନ୍ତି ବିଧାୟକ, ଯାହାକି ସରପଞ୍ଚ, ସମିତି ସଭ୍ୟ ପାଇଁ ଥିବା ନିର୍ବାଚନ ନିୟମ ଓ ଆଭିମୁଖ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବ୍ଲକ ସ୍ତରୀୟ ସମସ୍ତ ନେତୃମଣ୍ଡଳୀ ସାଙ୍ଗରେ ଆଲୋଚନା କରି ଆମେମାନେ ନିଷ୍ପତ୍ତି ନେଇଛୁ ଯେ ଏଠି ସରପଞ୍ଚ ଓ ସଭ୍ୟ ପ୍ରାର୍ଥୀ ବଦଳାଇ ନୂଆ ପ୍ରାର୍ଥୀ ଦିଆଯିବ।
ଦଳୀୟ ଟିକେଟରେ ନିର୍ବାଚନ ଲଢୁନଥିଲେ ବି ବିଧାୟକମାନେ କେମିତି ସରପଞ୍ଚ ପ୍ରାର୍ଥୀ ଚୟନ କରୁଛନ୍ତି, ଏ ହେଉଛି ତାର ଆଉ ଏକ ଉଦାହରଣ। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ତାଙ୍କ ନିର୍ବାଚନ ମଣ୍ଡଳୀର ମୁକୁନ୍ଦପୁର ପାଟଣା ପଞ୍ଚାୟତରେ କିଏ ସରପଞ୍ଚ ଓ କିଏ ସମିତି ସଭ୍ୟ ପ୍ରାର୍ଥୀ ହେବେ ତାହା ସ୍ଥିର କରିଛନ୍ତି, ଆଉ ପ୍ରାର୍ଥୀଙ୍କ ନାଁ ବି ଘୋଷଣା କରିଛନ୍ତି। ଏପରିକି ପୂର୍ବତନ ସରପଞ୍ଚଙ୍କୁ ନିର୍ବାଚନରୁ ଓହରି ଯିବାକୁ କହୁଥିବାର ଭିଡିଓ ଭାଇରାଲ ହେଉଛି।
ବର୍ତ୍ତମାନର ସରପଞ୍ଚ ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେଉରୀଙ୍କୁ ମୁଁ ଅନୁରୋଧ କରୁଛି ଯେ ସେ ଏଥର ନିର୍ବାଚନରୁ ଓହରିଯାଆନ୍ତୁ ଏବଂ ଏହା ଫଳରେ ଏହା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ, ଶୁଭଙ୍କର ହେବ।
ବିଧାୟକଙ୍କ ଏପରି ଘୋଷଣା ସାଧାରଣ ନାଗରିକଙ୍କ ଅଧିକାର କ୍ଷୁଣ୍ଣ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଜଗତସିଂହପୁରରୁ ସୋମନାଥ ପରିଡ଼ା ଓ ଆନନ୍ଦପୁରରୁ ରୁଦ୍ର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
7 ଦିନ ପରେ ଦେଶ ପାଳିବ 73ତମ ସାଧାରଣତନ୍ତ୍ର ଦିବସ। କିନ୍ତୁ ଚଳିତ ବର୍ଷ ଦିଲ୍ଲୀ ରାଜପଥ ପରେଡ୍ରେ ଶୋଭା ପାଇବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ରାଜ୍ୟ ପକ୍ଷରୁ କେନ୍ଦ୍ରୀୟ ଚୟନ କମିଟିକୁ 5ଟି ଡିଜାଇନ୍ ପଠାଯାଇଥିଲା। ହେଲେ ଓଡ଼ିଶାର ସମସ୍ତ ଡିଜାଇନ୍କୁ କେନ୍ଦ୍ର ଚୟନ କମିଟି କାଟି ଦେଇଛନ୍ତି। ଓଡ଼ିଶା ଭଳି ତାମିଲନାଡୁ, ପଶ୍ଚିମବଙ୍ଗ ଏବଂ କେରଳ ପକ୍ଷରୁ ଦିଆଯାଇଥିବା ଡିଜାଇନ୍ ବି କାଟ ଖାଇଯାଇଛି। ତେବେ ତାମିଲନାଡୁ, କେରଳ, ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ କେନ୍ଦ୍ରର ଆଭିମୁଖ୍ୟକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କିନ୍ତୁ ଓଡ଼ିଶା ପକ୍ଷରୁ ବିଧିବଦ୍ଧ ଭାବରେ କୌଣସି ପ୍ରତିବାଦ କରାଯାଇନି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଦିଲ୍ଲୀ ରାଜପଥରେ ଏଥର ପ୍ରଦର୍ଶିତ ହେବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଚତୁର୍ଥ ରାଉଣ୍ଡରେ ପ୍ରତ୍ୟାଖ୍ୟାନ। 73ତମ ସାଧାରଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀ ରାଜପଥରେ ପ୍ରଦର୍ଶିତ ହେବା ପାଇଁ ଓଡ଼ିଶା ପକ୍ଷରୁ ଦିଆଯାଇଥିଲା 5ଟି ଡିଜାଇନ୍। ସେଥିରେ ରହିଥିଲା 1817 ମସିହାର ପାଇକ ବିଦ୍ରୋହ ଓ ବକ୍ସି ଜଗବନ୍ଧୁ, ସ୍ୱାଧୀନତା ସଂଗ୍ରାମରେ ଜୟୀ ରାଜଗୁରୁ, ଚାଖି ଖୁଣ୍ଟିଆଙ୍କ ସଂଘର୍ଷର କାହାଣୀ, ରାଜ୍ୟରେ ହକି ଭିତ୍ତିଭୂମି ଓ ହକି ବିକାଶରେ ଓଡ଼ିଶାର ଅବଦାନ ଭଳି ଗୌରବଗାଥା। ଏହିସବୁ ଭିତରୁ ପ୍ରଥମ ରାଉଣ୍ଡରେ ବକ୍ସି ଜଗବନ୍ଧୁ ଓ ପାଇକ ବିଦ୍ରୋହ ମଡେଲକୁ ପସନ୍ଦ କରିଥିଲେ ଚୟନ କମିଟି। 3 ରାଉଣ୍ଡ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଥିଲା, ହେଲେ ଚତୁର୍ଥ ରାଉଣ୍ଡରେ ଏହା କାଟ ଖାଇଯାଇଥିଲା। କାଟ ଖାଇବା ପଛରେ ସେପରି ବଡ଼ କାରଣ ଦର୍ଶାଯାଇ ନଥିବାରୁ ଏହାକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି।
ରୁକୁଣା ରଥ ସେ ତ ଖୁବ୍ ଭଲ ପ୍ରଭୁ ଲିଙ୍ଗରାଜଙ୍କ ଉପରେ ହେଇଥିଲା। ସେ ଯେଉଁ ରୁକୁଣା ରଥ ଆଉ ଲିଙ୍ଗରାଜ ମନ୍ଦିର ନିଶ୍ଚିତ ଭାବରେ ଭଲ ହେଇଥିଲା, ଯେଉଁଟାକି ଆମେ ଦ୍ୱିତୀୟ ପୁରସ୍କାର ଜିତିଥିଲୁ। ଏବଂ ଓଡ଼ିଶାର ଯେଉଁ ନୃତ୍ୟ ଦଳ ଯାଇଥିଲେ ଟାବ୍ଲୋରେ ନାଚ କରିବା ପାଇଁ, ସେ ମଧ୍ୟ ପ୍ରଥମ ପୁରସ୍କାର ପାଇଥିଲେ। ଦୁଇଟି ପୁରସ୍କାର ଆମେ ଜିତିଥିଲୁ। ଏଇଟା ତ ବଡ଼ ଗୌରବ ଥିଲା ଆମର ଓଡ଼ିଶା ପାଇଁ। ତାପରେ ହଠାତ୍ କରି ଦୁଇ ଦୁଇ ବର୍ଷ ଧରିକରି ଓଡ଼ିଶା ଟାବ୍ଲୋ ଦେଖିବାରେ ଓଡ଼ିଶାବାସୀ ବଞ୍ଚିତ ହେବାଟା ଅତି ଦୁଃଖଦ ଘଟଣା।
କୌଣସି କାରଣରେ ବି ତାକୁ କାଟିବାର ନଥିଲା। ଯଦି ବି କାଟିଥିଲେ, କାରଣ ଜାଣିଥିଲେ ଠିକ୍ ହେଇଥାନ୍ତା। ମୋତେ ଲାଗୁଛି ୟାକୁ ନେଇକିରି ଦଳଗତ ଉର୍ଦ୍ଧ୍ୱକୁ ଯାଇକିରି ଆମେ ସଂଗଠିତ ଯେମିତି ପ୍ରୋଟେଷ୍ଟ ହେବା ଦରକାର ଆପ୍ରୋପ୍ରିଏଟ୍ ଫୋରମରେ, ସେ ଜିନିଷ ଆଗକୁ ନିଶ୍ଚିତ ଭାବେ ହେବ ବୋଲି ମୋର ବିଶ୍ୱାସ ଅଛି।
ବାଦ୍ ପଡ଼ିଲା ପଶ୍ଚିମବଙ୍ଗ, ତାମିଲନାଡୁ, କେରଳର ପ୍ରଜ୍ଞାପନ ମେଢ଼। କେନ୍ଦ୍ର ନିକଟରେ 3 ରାଜ୍ୟର ଜୋରଦାର ପ୍ରତିବାଦ। ପ୍ରତିବାଦ କରିବାରେ ପଛରେ ପଡ଼ିଲା ଓଡ଼ିଶା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଅବଦାନକୁ ନେଇ ପ୍ରଜ୍ଞାପନ ମେଢ଼ ପାଇଁ ପ୍ରସ୍ତାବ ଦେଇଥିଲା ପଶ୍ଚିମବଙ୍ଗ, ଯାହା କାଟ ଖାଇଯାଇଛି। ସେହିପରି ତାମିଲନାଡୁ ଓ କେରଳର ପ୍ରସ୍ତାବିତ ଡିଜାଇନ୍ ମଧ୍ୟ ବାଦ୍ ପଡ଼ିଛି। ଏହି 3 ରାଜ୍ୟର ମୁଖ୍ୟମନ୍ତ୍ରୀ ଚିଠି ଲେଖି ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ପ୍ରଜ୍ଞାପନ ମେଢ଼କୁ ନେଇ 3 ରାଜ୍ୟ ପ୍ରତିକ୍ରିୟାଶୀଳ ହୋଇଥିବା ବେଳେ ଓଡ଼ିଶା କିନ୍ତୁ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ପ୍ରତିବାଦ କରିନଥିବା ଜଣାପଡ଼ିଛି। ଏବେ ନଜର ପକାନ୍ତୁ କିପରି ହୋଇଥାଏ ପ୍ରଜ୍ଞାପନ ମେଢ଼ ଚୟନ। ପ୍ରତିରକ୍ଷା ମନ୍ତ୍ରାଳୟ ଏନେଇ ଚୟନ କମିଟି ଗଢ଼ିଥାଏ। ଚୟନ କମିଟିରେ କଳା, ସଂସ୍କୃତି, ଭାସ୍କର୍ଯ୍ୟ, ସଙ୍ଗୀତ, ସ୍ଥାପତ୍ୟ ଜଗତର ବିଶିଷ୍ଟ ବ୍ୟକ୍ତି ରହିଥାନ୍ତି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ପ୍ରସ୍ତାବ ଗ୍ରହଣ କରାଯାଏ। ବିଷୟବସ୍ତୁ, ଭାବନା, ଡିଜାଇନ୍ ଆଦିକୁ ଦୃଷ୍ଟିରେ ରଖି ପ୍ରସ୍ତାବକୁ ଅନୁମୋଦନ ଦିଆଯାଏ। ଆଉ ଏହାପରେ ସ୍କେଚ୍ ପଠାଇଥାନ୍ତି ରାଜ୍ୟ। ବିଭିନ୍ନ ପର୍ଯ୍ୟାୟରେ ଚୟନ ହେବା ପରେ ମଡେଲ ନିର୍ମାଣ ପାଇଁ କୁହାଯାଇଥାଏ।
ଓଡ଼ିଶା ହେଉଛି ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳ। 1200 ବର୍ଷ ତଳେ ଉଲ୍ଲେଖ ଅଛି, ବର୍ଷାଣମ ଭାରତ ଶ୍ରେଷ୍ଠ ଦେଶାନା ଉତ୍କଳ ସୁତ ଉତ୍କଳ ସମୋ ଦେଶ ଦେଶ ନାସ୍ତି ମହିତଳେ। ଆମର ଦୁର୍ଭାଗ୍ୟ ଯେ ଆମକୁ ଏଭଳି ଭାବରେ ଅବହେଳା କରାଯାଉଛି ଏବଂ ଆମର ସରକାର ମଧ୍ୟ ପ୍ରତିବାଦ କରୁନାହାନ୍ତି।
ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ କେନ୍ଦ୍ର ସରକାର ରାଜି ନ ହେବା ପରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ବାଦ୍ ପଡ଼ିଥିବା ନେଇ ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ ଓ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ ପହଞ୍ଚିଛି 50,000 ଓମିସିଓର କିଟ୍। ରାଜ୍ୟ ଔଷଧ ନିଗମରେ ଓମିସିଓର କିଟ୍ ଚାଲିବା ପରେ ଏହାର ଡ୍ରାଏ ରନ୍ କରାଯାଉଛି। କିଟ୍ ଠିକ୍ ଅଛି ନା ନାହିଁ ତାହା ଜାଣିବାକୁ ଡ୍ରାଏ ରନ୍ କରାଯାଉଥିବା ସୂଚନା ମିଳିଛି। ତେବେ ଓମିସିଓର କିଟ୍ RT-PCR ଭଳି ଏଥିରେ ପରୀକ୍ଷା କରାଗଲେ ସହଜରେ ଓମିକ୍ରନ୍ କିମ୍ବା କରୋନାର ଅନ୍ୟ ପ୍ରଜାତି ଭୂତାଣୁରେ ଆକ୍ରାନ୍ତଙ୍କୁ ଚିହ୍ନଟ କରିହେବ। ଆଉ ସଂକ୍ରମିତଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଇବାକୁ ପଡ଼ିବ ନାହିଁ। ପ୍ରାରମ୍ଭିକ ଭାବରେ ବ୍ରହ୍ମପୁର, କଟକ, ରାଉରକେଲା, ଭୁବନେଶ୍ୱରରେ କିଟ୍ର ବ୍ୟବହାର ହେବ। ଏହାଛଡ଼ା ଯେଉଁ ଜିଲ୍ଲାରେ ଅଧିକ ସଂକ୍ରମିତ ଅଛନ୍ତି ସେହି ଜିଲ୍ଲାକୁ ଏହି କିଟ୍ ପଠାଯିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ରାଜ୍ୟରେ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ଲକଡାଉନ, ସଟ୍ଡାଉନ ଭଳି କଟକଣା କରାଯାଇ ନଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର।
କରୋନା ସଂକ୍ରମଣ ବଢୁଥିବା ବେଳେ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ସେ।
ଜୀବିକାକୁ ବଜାୟ ରଖି ଆମେ କିଭଳି କୋଭିଡ଼ର ସଫଳ ମୁକାବିଲା କରିପାରିବା, ସେହି ବିଷୟରେ ଅଧିକ ଧ୍ୟାନ ଦିଆଯାଇଛି ଏବଂ ସେଥିପାଇଁ ଆମର ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଜେନେରାଲ ସଟ୍ଡାଉନ୍ ବା ଲକଡାଉନ୍ ଇତ୍ୟାଦି କରାଯାଇ ନାହିଁ।
ସେ କହିଛନ୍ତି ଯେ କରୋନା ନିୟମକୁ କଡ଼ାକଡ଼ି ପାଳନ କଲେ ତୃତୀୟ ଲହରର ମୁକାବିଲା କରିହେବ। ଓମିକ୍ରନ୍ ପାଇଁ ସଂଖ୍ୟା ବଢୁଛି। ରାଜ୍ୟରେ ତୃତୀୟ ଲହର ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 7 ଦିନ ଭିତରେ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରାଯାଇଛି।
ଜନସାଧାରଣଙ୍କର ଜୀବିକା ଯେମିତି ପ୍ରଭାବିତ ନ ହେବ ଏବଂ ଜୀବିକାକୁ ବଜାୟ ରଖି ଆମେ କିଭଳି କୋଭିଡ଼ର ସଫଳ ମୁକାବିଲା କରିପାରିବା, ସେହି ବିଷୟରେ ଅଧିକ ଧ୍ୟାନ ଦିଆଯାଇଛି ଏବଂ ସେଥିପାଇଁ ଆମର ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଜେନେରାଲ ସଟ୍ଡାଉନ୍ ବା ଲକଡାଉନ୍ ଇତ୍ୟାଦି କରାଯାଇ ନାହିଁ।
ମାତ୍ର 2% ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ପୂର୍ବରୁ 10ରୁ 12% ଆକ୍ରାନ୍ତ ହସ୍ପିଟାଲ ଯାଉଥିଲେ। ଗତ 7 ଦିନ ହେବ ରାଜ୍ୟରେ 10ରୁ 11 ହଜାର ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଭିଡ଼ ସ୍ଥାନକୁ ନ ଯିବା, ସଠିକ୍ ଭାବରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ସେ। ଆଉ କିଛି ସପ୍ତାହ ଗୁରୁତ୍ୱପୂର୍ଣ୍ଣ ବୋଲି ମଧ୍ୟ କହିଛନ୍ତି।
ଜନସାଧାରଣଙ୍କର ଜୀବିକା ଯେମିତି ପ୍ରଭାବିତ ନ ହେବ ଏବଂ ଜୀବିକାକୁ ବଜାୟ ରଖି ଆମେ କିଭଳି ଜନସାଧାରଣଙ୍କର ଜୀବିକା ଯେମିତି ପ୍ରଭାବିତ ନ ହେବ ଏବଂ ଜୀବିକାକୁ ବଜାୟ ରଖି ଆମେ କିଭଳି କୋଭିଡ଼ର ସଫଳ ମୁକାବିଲା କରିପାରିବା, ସେହି ବିଷୟରେ ଅଧିକ ଧ୍ୟାନ ଦିଆଯାଇଛି ଏବଂ ସେଥିପାଇଁ ଆମର ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଜେନେରାଲ ସଟ୍ଡାଉନ୍ ବା ଲକଡାଉନ୍ ଇତ୍ୟାଦି କରାଯାଇ ନାହିଁ।
ପୋଷ୍ଟରକୁ ନେଇ ତେଜୁଛି ରାଜନୀତି। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଯୋଜନା ପ୍ରଚାର ପାଇଁ ଲଗାଯାଇଥିବା ପୋଷ୍ଟର ହଟାଇବା ପାଇଁ ନିୟମ ରହିଛି। କିନ୍ତୁ ଏପର୍ଯ୍ୟନ୍ତ ଅନେକ ସ୍ଥାନରେ ଉଭୟ ସରକାରଙ୍କ ପୋଷ୍ଟର ହୋର୍ଡିଂ ଲାଗିଥିବାରୁ ବିଜେପି ଓ ବିଜେଡି ପରସ୍ପର ବିରୋଧରେ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ରାଜ୍ୟରେ ତେଜିଲା ପୋଷ୍ଟର ପଲିଟିକ୍ସ। କାହାର ହଟିଲା, କାହାର ରହିଲା। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ତତ୍ପର ହୋଇଛି ପ୍ରଶାସନ। ବିଭିନ୍ନ ସ୍ଥାନରେ ଥିବା ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଯୋଜନା ସମ୍ପର୍କିତ ପୋଷ୍ଟର ହୋର୍ଡିଂ ହଟାଯାଉଛି। କେଉଁଠି ପୋଷ୍ଟର ହଟାଯାଉଛି ତ ପୁଣି କେଉଁଠି ହୋର୍ଡିଂକୁ ଖୋଲି ବାହାର କରାଯାଉଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ପକ୍ଷରୁ ହୋର୍ଡିଂ, ପୋଷ୍ଟର, ଷ୍ଟିକରିଂ ହଟାଯାଉଛି।
ଆମେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଯାହା ବି ଆମେ ସରକାରୀ ହୋର୍ଡ଼ିଂ ଲାଗିଛି, ପଲିଟିକାଲ ପାର୍ଟିମାନଙ୍କର ଯେଉଁ ହୋର୍ଡ଼ିଂ ଲାଗିଛି, ବିଭିନ୍ନ ସ୍କିମ୍ର ହୋର୍ଡ଼ିଂ ଲାଗିଛି, ସେସବୁ ଆମେ ବର୍ତ୍ତମାନ ସବୁ ଆମେ ରିମୁଭ୍ କରୁଛୁ। ଆଜି ସନ୍ଧ୍ୟା ସୁଦ୍ଧା ସବୁ ରିମୁଭ୍ ହେଇଯିବ। ଯେଉଁଟା ବଡ଼ ବଡ଼ ହୋର୍ଡ଼ିଂ ଅଛି ତାକୁ ଆମେ ଘୋଡ଼େଇ ଦେବୁ।
ତେବେ ମେଟାଲ ହୋର୍ଡିଂକୁ ନେଇ ଅଡୁଆରେ ପଡ଼ିଛି ପ୍ରଶାସନ। ବିଭିନ୍ନ ଉନ୍ନୟନମୂଳକ କାମକୁ ନେଇ ନବୀନଙ୍କର ଫଟୋ ସହିତ ରାଜ୍ୟରେ ବିଭିନ୍ନ ସ୍ଥାନରେ ମେଟାଲ ହୋର୍ଡିଂ ଲାଗିଛି। କିଛି ସ୍ଥାନରେ ମେଟାଲ ହୋର୍ଡିଂକୁ କନାରେ ଘୋଡ଼ାଇ ଦେଉଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବିଭିନ୍ନ ସ୍ଥାନରେ ବିଜେଡି ସରକାରଙ୍କର ହୋର୍ଡିଂ ହଟିନାହିଁ। ସେହିପରି ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର ବିଭିନ୍ନ ସ୍ଥାନରେ ବ୍ୟାନର ପୋଷ୍ଟର ଲାଗି ରହିଛି। ଅସ୍ତରଙ୍ଗରେ ଉଭୟ ବିଜେପି ଓ ବିଜେଡି ସରକାର ହୋର୍ଡିଂ ହଟାଯାଉନଥିବା ଅଭିଯୋଗ ହୋଇଛି।
ରାଜ୍ୟ ନିର୍ବାଚନ କମିଶନର ଆଜକୁ 4 ଦିନ ହେଲା ଆଚରଣ ବିଧି ଲାଗୁ କରିଛନ୍ତି, କିନ୍ତୁ ଆପଣମାନେ ବି ଦେଖିଛନ୍ତି, ଜନସାଧାରଣ ବି ଦେଖୁଛନ୍ତି, ଆମେ ଦେଖୁଛୁ ଖଲିକୋଟ ଅଞ୍ଚଳରେ, ଆମ ଖଲିକୋଟ ବ୍ଲକର ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଦଳୀୟ ପୋଷ୍ଟର, ଦଳୀୟ ହୋର୍ଡ଼ିଂ ବର୍ତ୍ତମାନ ସୁଦ୍ଧା ଲାଗିଛି।
ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ଅଛି ସରକାରୀ ହୋର୍ଡ଼ିଂ ଗୁଡ଼ାକ ସବୁଆଡ଼ୁ କାଢ଼ିଦେବା ପାଇଁ, କିନ୍ତୁ ଖାଲି ନବୀନ ପଟ୍ଟନାୟକ ନୁହଁ, ଅନେକ ଜାଗାରେ ମୋଦି ଏବଂ ନବୀନ ପଟ୍ଟନାୟକ ଉଭୟଙ୍କ ହୋର୍ଡ଼ିଂ ସର୍ବସାଧାରଣ ଜାଗା, ମନ୍ଦିର, ଅଫିସ, ସ୍କୁଲ ସବୁ ଜାଗାରେ ସର୍ବସାଧାରଣଙ୍କ ଜାଗାରେ ବର୍ତ୍ତମାନ ତାଙ୍କର ସରକାରୀ ଦଳର ହୋର୍ଡ଼ିଂ ଲାଗିଛି। ନବୀନ ପଟ୍ଟନାୟକ ଫଟୋ ଏବଂ ମୋଦି ଫଟୋ ରହିକିରି ହୋର୍ଡ଼ିଂ ଲାଗିଛି।
ପୋଷ୍ଟର ହଟାଇବା ପ୍ରସଙ୍ଗ ନେଇ ବିଜେପିର ଏକ ପ୍ରତିନିଧି ଦଳ ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଛନ୍ତି। ସେପଟେ ବିଜେଡି ମଧ୍ୟ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟି କେନ୍ଦ୍ର ସରକାରଙ୍କର ହୋର୍ଡିଂ ହଟାଇବା ପାଇଁ ଦାବି କରିଛି।
ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାରର ଯେଉଁ ହୋର୍ଡ଼ିଂ ଗୁଡ଼ିକ ଲାଗିଛି, ସେଟା ପେଟ୍ରୋଲ ପମ୍ପରେ ଆପଣ ଦେଖିପାରୁଛନ୍ତି, ରେଲୱେ ଷ୍ଟେସନ ସେ ଦେଖିପାରିବେ, ଏୟାରପୋର୍ଟ ସେ ଦେଖିପାରିବେ, ନ୍ୟାସନାଲ ହାଇୱେ ସେ ଦେଖିପାରିବେ। ଏହା ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ରହିଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ରହିଛି ପଞ୍ଚାୟତ ନିର୍ବାଚନର, ଏହା ଭାୟୋଲେସନ୍ ଏବଂ ଏଇ ଯେଉଁ ଭାୟୋଲେସନ୍ ବିରୁଦ୍ଧରେ ଆମେ ଏକ ପିଟିସନ୍ ଦେଇଛୁ।
ଯଦି ଅବାଧ ନିରପେକ୍ଷ ନିର୍ବାଚନ ଚାହୁଁଛନ୍ତି, ତାହେଲେ ସମାନ ପରିମାଣରେ ସବୁ ଦଳକୁ ଆପଣଙ୍କୁ ଟ୍ରିଟ୍ କରିବାକୁ ପଡ଼ିବ। ଯଦି ଭାରତୀୟ ଜନତା ପାର୍ଟିର ହୋର୍ଡିଂ କାଢ଼ୁଛନ୍ତି, ୟାକୁ ମଧ୍ୟ କାଢ଼ନ୍ତୁ, ନହେଲେ ଆମର କାର୍ଯ୍ୟକର୍ତ୍ତା ବାଧ୍ୟ ହେବେ ସେ ଷ୍ଟ୍ରକ୍ଚର ଉପରେ ଚଢ଼ିକି ନବୀନ ବାବୁଙ୍କ ମୁହଁରେ କାଳି ବୋଳିବା ପାଇଁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଚାଲିଥିବା ବେଳେ ପୋଷ୍ଟର ହୋର୍ଡିଂ ହଟାଇବାକୁ ନେଇ ରାଜନୀତି ଜୋର ଧରିଛି। Bureau report, Kanak news.